କେନ୍ଦ୍ରାପଡ଼ା ତିଖିଲି ସରପଞ୍ଚ ଚାମେଲି ଓଝାଙ୍କୁ ଜାମିନ। ଚାମେଲି ଓଝାଙ୍କୁ ଜାମିନ ପ୍ରଦାନ କଲେ ଏସଡିଜେଏମ୍ କୋର୍ଟ। 30,000 ଟଙ୍କା ଦୁଇ ଜାମିନଦାରଙ୍କ ବଦଳରେ ମିଳିଲା ବେଲ୍। ପୋଲିସକୁ ଆକ୍ରମଣ ମାମଲାରେ ଜାମିନ ଦେଇଛନ୍ତି କୋର୍ଟ। ପୋଲିସ ଏବଂ ବିଡିଓ ଆଣିଥିବା ଅଭିଯୋଗ ମିଥ୍ୟା ବୋଲି କହିଲେ ଓକିଲ। ଦୁର୍ବ୍ୟବହାର କରୁଥିବା ଲୋକଙ୍କ ବିରୋଧରେ ଆକ୍ସନ ଦାବି କରିଛନ୍ତି ଚାମେଲିଙ୍କର ବାପା। ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଚାମେଲି ଓଝା। ସେପଟେ ବିବାଦୀୟ ତଥା ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା ମାମଲାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ଘଟଣାର ସଠିକ୍ ତଦନ୍ତ କରି 15 ଦିନରେ ରିପୋର୍ଟ ଦାଖଲ ପାଇଁ ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି।
ଅଭିଯୋଗ ଥିଲା ଯେ ତାକୁ ମାରିଦେବାକୁ ଉଦ୍ୟମ କରୁଥିଲେ, ହାତ କାମୁଡ଼ି ଦେଇଥିଲେ ଆଉ ଅଫିସର ମାନଙ୍କୁ ଦୁର୍ବ୍ୟବହାର କରୁଥିଲେ। ତାର ଯଥେଷ୍ଟ ପ୍ରମାଣ ନଥିଲା। ମାନ୍ୟବର ଜେଏମ୍ଏଫସି ସିଟି କେନ୍ଦ୍ରାପଡ଼ା, ଯିଏକି ଚାର୍ଜରେ ଅଛନ୍ତି ଏସ୍ଡିଜେଏମ୍ଙ୍କର, ସେ ଜାମିନ ଦେଲେ।
କେତେ?
30,000 ଟଙ୍କା ଦୁଇଟି ଜାମିନଦାରରେ। ଆମେ ଯେହେତୁ ଦେଖୁଛୁ ଯେ ତା ଦେହରେ ବିଭିନ୍ନ ଜାଗାରେ ଇଞ୍ଜୁରି ଅଛି ସବୁ, କିନ୍ତୁ ଯେତେବେଳେ ସେ ଫରୱାର୍ଡ ହେଲା, ତାର ଇଞ୍ଜୁରି ରିପୋର୍ଟ ଯେଉଁ ପଠେଇଲା ପୋଲିସ, ଯେଉଁ କରିକିରି ପଠେଇଲେ ମହାକାଳପଡ଼ା ପୋଲିସ, ତାର କୌଣସି ଇଞ୍ଜୁରି ନଥିଲା ବୋଲି ଦେଇଛନ୍ତି। ତେଣୁ ଆମେ ଗୋଟେ ଦରଖାସ୍ତ ଦେଇଛୁ ଯେ ତାକୁ ଆଉ ଥରେ ମେଡ଼ିକାଲ ରିପୋର୍ଟ କଲଫର କରାଯାଉ କେନ୍ଦ୍ରାପଡ଼ା ଡିଏଚ୍ଏଚ୍ କେନ୍ଦ୍ରାପଡ଼ାରୁ ଆସିଲା ପରେ। ଯଦି ସେଟା ମିଛ ବୋଲି ପ୍ରମାଣିତ ହୁଏ ପୂର୍ବ ଡାକ୍ତରଙ୍କର ରିପୋର୍ଟ, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ସଙ୍ଗେ ସଙ୍ଗେ ଏଇ ଯେଉଁ ପୋଲିସ ଅଫିସରମାନଙ୍କ ବିରୁଦ୍ଧରେ ଯେଉଁମାନେ ମିଛ ଅଭିଯୋଗ କରିଛନ୍ତି, ସେମାନଙ୍କ ନାଁରେ IIC Mahakalapada PS, BDO, sub inspector police ଆଉ ଯେଉଁମାନେ ତାକୁ ମ୍ୟାନହ୍ୟାଣ୍ଡଲ କରିଥିଲେ କନେଷ୍ଟବଲ ଆଉ ଏଏସ୍ଆଇ ମାନେ, ସମସ୍ତଙ୍କ ନାଁରେ ତାଙ୍କ ମକଦ୍ଦମା ରୁଜୁ କରି।
ମୁଖ୍ୟ କଥା, ମୁଁ ନ୍ୟାୟ ଏପର୍ଯ୍ୟନ୍ତ ପାଇନି। ଯେହେତୁ ଆପଣଙ୍କର ଆସାମୀ, ମୁଖ୍ୟ ଆସାମୀ ହେଉଛି ବର୍ତ୍ତମାନ ଖୋଲା ବଜାରରେ ବୁଲୁଛନ୍ତି। ମୁଁ ଯାହା ନାଁରେ ଆଜ୍ଞା ଏଫଆଇଆର୍ ଦେଇଛି, ସେମାନେ ଏପର୍ଯ୍ୟନ୍ତ ଆଜ୍ଞା ଆରେଷ୍ଟ ହେଇନାହାନ୍ତି। ଏଇଟା ପ୍ରଶାନ୍ତ ସେଠୀ, ସରୋଜ ସାହୁ ଯେଉଁମାନେ ରହିଲେ, ସେଇଦିନ ଯେଉଁଦିନ ସେମାନେ ଆରେଷ୍ଟ ହେବେ, ମୁଁ ସେଦିନ ଟିକେ ଖୁସି ହେବି। ମୁଁ ମୋହନ ମାଝୀ କତିରେ ନିବେଦନ କରିଛି, ସିଏ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ମୁଁ ତାଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ମୋର ଦରକାର ନ୍ୟାୟ। ମୋତେ ନ୍ୟାୟ ଦେଲେ ମୁଁ ଭାରି ଖୁସି ହେବି। ନା, ଆଇନଗତ ଆଜ୍ଞା ଲଢ଼େଇ ହବ ଆଜ୍ଞା, ଜୋରଦାର ଲଢ଼େଇ ହବ। କାମ ଆମେ କରିବୁ ସାଧାରଣ ଲୋକଙ୍କର। ସାଧାରଣ ଲୋକ ଯେହେତୁ ମୋ ଝିଅକୁ ଆଜ୍ଞା ଭୋଟ ଦେଇଛନ୍ତି, ମୁଁ 30 ବର୍ଷର ବିଜେପି କର୍ମୀ, ମୋତେ ଯେଉଁ ଅବହେଳା କରାହେଇଛି, ମୁଁ ଆଜ୍ଞା ତାର ପ୍ରତିବାଦ କରୁଛି। ଜିନିଷ ହେଉଛି ସାଧାରଣ ଲୋକଙ୍କର ଆଜ୍ଞା ମୋର କାମ ହେବା ଦରକାର। ଶୁଣନ୍ତୁ ଆଜ୍ଞା, ମୁଁ ସେ ବାଟକୁ ଯାଉନି ଆଜ୍ଞା। ମୋ ପୁଅ ଏପର୍ଯ୍ୟନ୍ତ ବେଲ୍ ହେଇନି। ମୋ ପୁଅ ବେଲ୍ ହେଇସାରୁ। ମୁଁ ଆଜ୍ଞା କହିବା କଥା ହେଉଛି, ମୋର ନ୍ୟାୟ ଦରକାର, ମୁଁ ନ୍ୟାୟ ପାଇବାଟା ଦରକାର। ଯେଉଁମାନେ ଶୁଣନ୍ତୁ, ସେ କଥା ବିଡ଼ିଓଙ୍କୁ ଆଜ୍ଞା ପଚାରନ୍ତୁ, ସେ ବିଡ଼ିଓ ସେ କଥାଟାର ଉତ୍ତର ଦେବେ ଆଉ ସାଧାରଣ ଓଡ଼ିଶାବାସୀ ତାର ଉତ୍ତର ଦେବେ।